ଭିଡ଼ ଭିତରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ହତ୍ୟା ଘଟଣାରେ ସୌମ୍ୟଙ୍କର ମୌଜପୁର ଘରେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଛି। ଦୁଇ ଜଣିଆ ଟିମ୍ ଖୋଳତାଡ଼ କରୁଛନ୍ତି। ସୌମ୍ୟଙ୍କର ହାତଲେଖା ଡାଏରୀ ଜବତ ପାଇଁ ଟିମ୍ ତାଙ୍କ ଘରେ ପହଞ୍ଚିଛି। ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ହତ୍ୟା ଘଟଣାରେ ସୌମ୍ୟଙ୍କ ମୌଜପୁର ଘରେ କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍ ପହଞ୍ଚି ଖୋଳତାଡ଼ କରୁଛନ୍ତି। ସୌମ୍ୟଙ୍କ ହାତଲେଖା ଡାଏରୀ ଜବତ ପାଇଁ ଟିମ୍ ତାଙ୍କ ଘରେ ପହଞ୍ଚିଛି। ଅଧିକ ଅନୁଧ୍ୟାନ ସେମାନେ କରୁଛନ୍ତି। ଏ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ 18 ଜଣଙ୍କୁ ଗିରଫ କରାଯାଇ ସାରିଛି ଏବଂ ଏ ଘଟଣାରେ ଯେମିତି ଭାବରେ ପୋଲିସ ଅଧିକାରୀଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅନ୍ୟପକ୍ଷରେ ଘଟଣାର ବର୍ତ୍ତମାନ ଯେମିତି ତଦନ୍ତ ଚାଲିଛି, ଗୋଟେ ପଟରେ କ୍ରାଇମବ୍ରାଞ୍ଚ ଟିମ୍ ତାର ତଦନ୍ତ କରୁଛି, ଏନ୍ଏଚ୍ଆରସିଙ୍କ ଟିମ୍ ମଧ୍ୟ ତଦନ୍ତ କରୁଛି। ଅନ୍ୟପକ୍ଷରେ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ସୌମ୍ୟଙ୍କ ମୌଜପୁର ଘରେ ପହଞ୍ଚିଛନ୍ତି। ତାଙ୍କର ହାତଲେଖା ଡାଏରୀ ଜବତ ପାଇଁ ଟିମ୍ ତାଙ୍କ ଘରେ ପହଞ୍ଚିଛି। ଅଧିକ ତଥ୍ୟ ହାସଲ କରିବାକୁ ଚେଷ୍ଟା କରାଯାଉଛି କି ପ୍ରକୃତରେ ସେଦିନ କ'ଣ ଘଟିଥିଲା, ତା ପଛର କିଛି ବିବାଦ କିମ୍ବା କିଛି ଏମିତି କାରଣ ଥିଲା ଯାହାକି ପରବର୍ତ୍ତୀ ସମୟରେ ଏମିତି ଭିଡ଼ ହତ୍ୟାର ରୂପ ନେଇଥାଇପାରେ। ଏସବୁ ଦିଗକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଅନୁଧ୍ୟାନ କରୁଛନ୍ତି ଏବଂ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ଘନ ଘନ ପଚରାଯାଉଛି। ତା ସହିତ ତାଙ୍କ ବାନ୍ଧବୀକୁ, ସୌମ୍ୟଙ୍କ ବାନ୍ଧବୀକୁ ମଧ୍ୟ ଡାକି ମଧ୍ୟ ପଚରାଯାଇଥିଲା। ଓମଙ୍କର ଏଥିରେ କ'ଣ ସମ୍ପୃକ୍ତି ଅଛି ସେ ନେଇକି ମଧ୍ୟ ବର୍ତ୍ତମାନ ପଚରାଉଚରା କରାଯାଇଛି। ତେବେ ଘର ପରେ ମୌଜପୁର ଘରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଥିଲେ, ସେଠାରେ ଛାନଭିନ କରିଛନ୍ତି। ତା ସହିତ ଜିମ୍ ସେଣ୍ଟରରେ ମଧ୍ୟ ପହଞ୍ଚି କ୍ରାଇମବ୍ରାଞ୍ଚର ଟିମ୍ ଅଧିକ ଛାନଭିନ କରୁଛି। ସହଯୋଗୀ ଦୀପକ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ଦୀପକ, ଆପଣଙ୍କଠୁ ବୁଝିବାକୁ ଚାହିଁବୁ କ୍ରାଇମବ୍ରାଞ୍ଚର ଟିମ୍ କେଉଁ କେଉଁ ସ୍ଥାନରେ ଅନୁଧ୍ୟାନ କରୁଛି ଏବଂ କିଛି ସୁରାକ ମିଳିଲାଣି କି ଘରୁ ଏବଂ ଜିମ୍ ସେଣ୍ଟରରୁ?
ସୌମ୍ୟଙ୍କର ଜିମ୍ ରହିଛି,
ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଆଜି ସୌମ୍ୟଙ୍କ ଘରକୁ ଯାଇଥିଲା, ତାଙ୍କ ବାପା ମା ସହିତ ପୁଣି ଥରେ ଆଲୋଚନା କରିଥିଲା, ବୟାନକୁ ରେକର୍ଡ କରିଥିଲା।
ତା ସହିତ ସୌମ୍ୟଙ୍କର ଯୋଉ ସିଷ୍ଟମ ରହିଛି, କମ୍ପ୍ୟୁଟର ରହିଛି, ସେ କମ୍ପ୍ୟୁଟରକୁ ମଧ୍ୟ ଯାଞ୍ଚ କରାଯାଉଛି, ଡାଏରୀକୁ ମଧ୍ୟ ଜବତ କରାଯାଇଛି, ଏବଂ ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି।
ବିଶେଷ କରି ପରିବାର ଲୋକଙ୍କର ବୟାନକୁ ରେକର୍ଡ କରିବା ପରେ ଏବେ ପୁଣି ଥରେ କ୍ରାଇମବ୍ରାଞ୍ଚର ଟିମ୍ ଆସିଛି ସୌମ୍ୟଙ୍କର ଅଡ଼ଶପୁର ଥିବା ଜିମ୍କୁ, ଅର୍ଥାତ୍ ଯେଉଁ ଜିମ୍ ସେଣ୍ଟରରେ
ତେବେ ଆପଣ ଜାଣିଥିବେ, ଏଇ କିଛି ସମୟ ପୂର୍ବରୁ ସୌମ୍ୟଙ୍କର ଯାଞ୍ଚ ରହିଛି, ବହୁତ ମଧ୍ୟ ଯାଇଥିଲେ, ସେଠାରେ ମଧ୍ୟ ତାଙ୍କର ବାପା ମା ସମସ୍ତଙ୍କୁ ମଧ୍ୟ ପଚରାଉଚରା କରିଥିଲେ।
ସୌମ୍ୟ ରୁହନ୍ତି କିମ୍ବା ଯେଉଁଠି ଏଠି ଟ୍ରେନିଂ ନିଅନ୍ତି, ସେଇ ଜିମ୍ ସେଣ୍ଟରରେ ଏବେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି।
ବିଶେଷ କରିକି ସେ ଡାଏରୀକୁ ମଧ୍ୟ ଜବତ କରାଯାଇଛି।
ଏବଂ ସେଇ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଲା ପରେ ଏବେ ଇନକ୍ୱାରି ଆରମ୍ଭ କରୁଛି ଯେ ବିଶେଷ କରି କ'ଣ ତଥ୍ୟ ଅଧିକ ମିଳିବ।
ସେ ଡାଏରୀର ମଧ୍ୟ ଯାହାର ବି ତଥ୍ୟ ଉଲ୍ଲେଖ ରହିଛି, ତାକୁ ନେଇକି ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ପୁରା ଖୋଳତାଡ଼ କରୁଛି।
ଆମେ ଅଛୁ ସେଇ ଜିମ୍ରେ ଅଛୁ ଏବଂ କ୍ରାଇମବ୍ରାଞ୍ଚର ଟିମ୍ ଏଠି ପହଞ୍ଚିଛନ୍ତି ଏବଂ ପହଞ୍ଚିଗଲା ପରେ ଏବେ ଇନକ୍ୱାରି କରୁଛନ୍ତି ଯେ ପ୍ରକୃତରେ ଜିମ୍ ଭିତରେ କ'ଣ ସବୁ ନୂଆ ତଥ୍ୟ ସାମ୍ନାକୁ ଆସିପାରିବ।
ଏବେ ଆପଣ ଦେଖିଥିବେ, ଯେତେବେଳେ ଅଡ଼ଶପୁର ଜିମ୍ରେ ଏବେ କ୍ରାଇମବ୍ରାଞ୍ଚର ତିନି ଜଣିଆ ଟିମ୍ ପହଞ୍ଚି ଯେତେବେଳେ ଖୋଳତାଡ଼ କରୁଛନ୍ତି, ଏବଂ ପରବର୍ତ୍ତୀ ସମୟରେ ଆମେ କହିପାରିବା ଯେ ଟିମ୍ରୁ ହୁଏତ କ୍ରାଇମବ୍ରାଞ୍ଚ ଟିମ୍ ଅନେକ ସୁରାଗ ପାଇପାରେ।
ଇଏ ହେଉଛି ତାଙ୍କ ଜିମ୍।
କାହିଁକି ନା ଆପଣ ଦେଖନ୍ତୁ, ଯେତେବେଳେ ଆପଣ ଏନ୍ଏଚଆରସି ଟିମ୍ ମଧ୍ୟ ଏଇ ଅଡ଼ଶପୁର ଜିମ୍କୁ ଆସିଥିଲେ, ଏନ୍ଏଚଆରସି ଟିମ୍ ମଧ୍ୟ ଜିମ୍ରେ ଖୋଳତାଡ଼ କରିଥିଲେ।
ଯେହେତୁ କ୍ରାଇମବ୍ରାଞ୍ଚର ଟିମ୍ ଭିତରେ ଅଛନ୍ତି, ତେଣୁ ଜିମ୍ର ଯୋଉ ଗେଟ୍ ରହିଛି, ଗେଟ୍ ବନ୍ଦ ରହିଛି।
ବିଶେଷ କରିକି ଆପଣ ଦେଖିଥିବେ ଯେ ଅଡ଼ଶପୁର ଜିମ୍ରେ ଯେହେତୁ ଯୋଉ କମ୍ପ୍ୟୁଟର ରହିଛି, ସେ କମ୍ପ୍ୟୁଟରର ଡାଟାକୁ ପୁରା ଚେକ୍ କରାଯାଉଛି କ୍ରାଇମବ୍ରାଞ୍ଚ ଟିମ୍ ପକ୍ଷରୁ।
ଯାହା ତଦନ୍ତକାରୀ ଟିମ୍ କହିବା କଥା, ଏ ମାମଲାରେ କିମ୍ବା ଏ ଘଟଣାରେ ଏ ଜିମ୍ରୁ କିଛି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିପାରିବ ଏବଂ ଜିମ୍ରୁ ତଥ୍ୟ ସାମ୍ନାକୁ ଆସିଲେ ହୁଏତ ପୁରା ଘଟଣା ଧୀରେ ଧୀରେ ଗୁମର ଖୋଲିବ।
ଏବଂ ପୂର୍ବରୁ ଯେତେବେଳେ ତାଙ୍କ ଘରକୁ ଯାଇଥିଲେ, ସୌମ୍ୟଙ୍କର ମା ସହିତ ମଧ୍ୟ ଦୀର୍ଘ ସମୟ ଧରିକି ଆଲୋଚନା କରିଥିଲେ।
ବିଶେଷ କରି ଜିମ୍ରେ ଥିବା, ଜିମ୍ରେ ଯୋଉ ରହିଛି ତାଙ୍କର
ଏବଂ ବିଶେଷ କରିକି ଯୋଉ ରହିଛି, ଆପଣ ଦେଖିଥିବେ ମଧ୍ୟ ଆଜି ଗୋଟିଏ ଚିଠି ଏବେ ଦର୍ଶକମାନଙ୍କୁ ଦେଖେଇଥିଲେ, ଯୋଉ ଚିଠି କ୍ରାଇମବ୍ରାଞ୍ଚ ଡିଜି ରେଲୱେର କୋଟା ଏଡିଜିକୁ ଲେଖିଛନ୍ତି ଏବଂ ଯେଉଁ କଥା କୁହାଯାଉଥିଲା, ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ନାଁରେ ଯୋଉ ସଙ୍ଗୀନ ଅଭିଯୋଗ ଆସିଥିଲା, ସେଇ ଅଭିଯୋଗରେ କେତେ ସତ୍ୟାସତ୍ୟ ରହିଛି ସେ ନେଇକି ରିପୋର୍ଟ ଦେବାକୁ କୁହାଯାଇଛି।
ସିଷ୍ଟମ ରହିଛି କିମ୍ବା ଯେଉଁ ସବୁ କାଗଜପତ୍ର ରହିଛି, ତାକୁ ପୁଣି ଥରେ କ୍ରାଇମବ୍ରାଞ୍ଚର ଟିମ୍ ଖୋଲତାଡ଼ କରୁଛି, ପଚରା ଉଚରା କରୁଛି। ବଡ଼ କଥା ହେଉଛି ଯେ ଜିମ୍ ଭିତରୁ କିଛି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବ ବୋଲି କ୍ରାଇମବ୍ରାଞ୍ଚ ଆଶା ରଖିଛି। ଆମେ ଭିଜୁଆଲ ଦେଖାଉଛେ, ଯେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ ଭିତରେ ଅଛନ୍ତି, ଇନକ୍ୱାରି କରୁଛନ୍ତି।
ତେବେ ଯୋଉ ରିପୋର୍ଟ ଦିଆଯିବ, ସେ ରିପୋର୍ଟରେ କଣ ଉଲ୍ଲେଖ ରହିବ ତାହା ମଧ୍ୟ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ।
କଥା ହେଉଛି ଯେ ଯେତେବେଳେ ଆଜି ସୌମ୍ୟଙ୍କ ପରିବାର ସହିତ କ୍ରାଇମବ୍ରାଞ୍ଚ ଆଲୋଚନା କରିଥିଲା, ସେ ସମୟରେ ସୌମ୍ୟଙ୍କର କିଏ ପ୍ରେମିକା ଅଛନ୍ତି କି ନାହିଁ ସେ ବାବଦରେ ମଧ୍ୟ ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ ଟିମ୍।
କିନ୍ତୁ ଏପଟେ ଆପଣ ଦେଖିଥିବେ ଯେ ସୌମ୍ୟଙ୍କର ମା ସୌମ୍ୟଙ୍କର ହତ୍ୟାକାଣ୍ଡ ଠାରୁ ଠିକ ପ୍ରଥମ ଦିନରୁ ହିଁ ସେ ଏଡିଜି ଜୟା ଗୋଲାଙ୍କର ନାଁ କଥା ସାମ୍ନାକୁ ଆଣୁଛନ୍ତି।
ତେଣୁ ଯାହା ଅଧିକାରୀ କହିବା କଥା ଯେ ସୌମ୍ୟଙ୍କର ପରିବାର ଲୋକେ ଏକଥା କହୁଛନ୍ତି ଯେ ସୌମ୍ୟଙ୍କର କିଏ ଗର୍ଲଫ୍ରେଣ୍ଡ ଥିଲେ କି ନାହିଁ ତାହାର କୌଣସି ତଥ୍ୟ ପରିବାର ପାଖରେ ନାହିଁ।
ତାଙ୍କ ପୁଅକୁ ମାନସିକ ଭାବରେ ନିର୍ଯାତନା ଦେଉଥିବା କଥା ସାମ୍ନାକୁ ଆଣିଥିଲେ ଏବଂ ତାଙ୍କ ଘରକୁ ଡକାୟତି ଡାକୁଥିଲେ, ସୌମ୍ୟଙ୍କୁ ସବୁବେଳେ ଯେ ତାଙ୍କୁ ମାଲିସ କରିବା ପାଇଁ କହୁଥିଲେ।
କିନ୍ତୁ ପରିବାର ଲୋକଙ୍କୁ ପଚରାଉଚରା କରିବା ପରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଏବେ କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କ ଜିମ୍ରେ ପହଞ୍ଚି ଇନକ୍ୱାରି ଆରମ୍ଭ କରୁଛନ୍ତି।
ଏ କଥାକୁ ନେଇକି ଯେତେବେଳେ କ୍ରାଇମବ୍ରାଞ୍ଚ ମଧ୍ୟ କ୍ରାଇମବ୍ରାଞ୍ଚ ଯେ କି ଏ ଦିଗକୁ ନେଇକି ମଧ୍ୟ ତଦନ୍ତ ଆରମ୍ଭ କରିସାରିଛି ଆମେ କହିପାରିବା। ଯେ ପ୍ରଥମେ କ୍ରାଇମବ୍ରାଞ୍ଚ ଟିମ୍ର ଆଜି ମୌଜପୁର ଘରେ ପହଞ୍ଚି ଯାଞ୍ଚ କରିଥିଲେ।
ପ୍ରକୃତରେ ଜିମ୍ରୁ କ'ଣ ଆଉ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବ, କାହିଁକି ନା ଏହାରି ମଧ୍ୟରେ ଘଟଣାକୁ ମାସେ ପାଖାପାଖି ହେଇଗଲାଣି ଏବଂ ଏବେ ସୁଦ୍ଧା ସେଭଳି କୌଣସି ଆଖି ଦୃଶିଆ ତଥ୍ୟ ସାମ୍ନାକୁ ଆସିନାହିଁ।
ଏବେ ଆପଣ ଦେଖିଥିବେ ଯେ କି ଯୋଉ ରହିଛନ୍ତି ଅଡ଼ଶପୁରର ତାଙ୍କର ଜିମ୍ ରହିଛି, ସେ ଜିମ୍ରେ ମଧ୍ୟ ଖୋଳତାଡ଼ କରୁଛନ୍ତି। ପରବର୍ତ୍ତୀ ସମୟରେ ଆପଣ ଦେଖିଥିବେ ଯେ ଯୋଉ ସବୁ ତଥ୍ୟ ପ୍ରମାଣ କ୍ରାଇମବ୍ରାଞ୍ଚ ଟିମ୍ ପାଉଛି ଏବଂ କ୍ରାଇମବ୍ରାଞ୍ଚ ଟିମ୍ ଆଗାମୀ ତାର ତଦନ୍ତ ପ୍ରକ୍ରିୟା କଣ ରହିବ ତା ସହିତ ନଜର ରହିବ।
ପ୍ରକୃତରେ ଏ ହତ୍ୟାକାଣ୍ଡ ଘଟଣାରେ ଆଉ କୋଉମାନଙ୍କର ହାତ ଅଛି, ଏ ହତ୍ୟାକାଣ୍ଡ ଘଟଣାରେ ଫେରାର ଅଭିଯୁକ୍ତ ଧରାଯିବ, ତାହା ହେଉଛି ବଡ଼ କଥା। କାହିଁକି ନା
କିନ୍ତୁ
ଆଚ୍ଛା
ଯେଉଁ ସମୟରେ କ୍ରାଇମବ୍ରାଞ୍ଚ
ଯୋଉ
ଦୀପକ, କିଛି ଦିନ ପୂର୍ବରୁ ଯେଉଁପରି ଭାବରେ ଏନ୍ଏଚ୍ଆରସି ଟିମ୍ ତନାଘନା କରିଥିଲା ଏବଂ ସେଥିରୁ ବାନ୍ଧବୀଙ୍କର ଯେଉଁପରି ଭାବରେ କଥା କିମ୍ବା ଗୋଟେ ଗୋଟେ ପଏଣ୍ଟ ବାନ୍ଧବୀଙ୍କଠାରୁ ସଂଗ୍ରହ କରିଥିଲେ ସେମାନେ, ତା ପରବର୍ତ୍ତୀ ସମୟରେ ଗୋଟେ ଅଡିଓ ମଧ୍ୟ ଭାଇରାଲ ହୋଇଥିଲା, ଫୋନର ଗୋଟେ ଅଡିଓ ମଧ୍ୟ ଭାଇରାଲ ହୋଇଥିଲା।
ଇନକ୍ୱାରି କରେ।
ସେଥିରେ ବି ଏଇ ଦୁଇଟି ଜିମ୍ ସେଣ୍ଟର କଥା ଉଲ୍ଲେଖ କରିଥିଲେ ବାନ୍ଧବୀ ଜଣକ ଅନ୍ୟ ଜଣେ ବନ୍ଧୁଙ୍କ ସହିତ ଯେତେବେଳେ ଡିସ୍କସନ କରିଥିଲେ।
କ୍ରାଇମବ୍ରାଞ୍ଚ ଏବେ ଗିରଫଦାରୀରେ ସୀମିତ ରହିଛି।
ସେ ସବୁ ବି ଚର୍ଚ୍ଚା ପରିସରକୁ ଆସିବ, ସେ ସବୁ ବି ଏଇ ତଦନ୍ତ ପରିସରଭୁକ୍ତ ହେଇଥିବ।
କ୍ରାଇମବ୍ରାଞ୍ଚ କାହିଁକି ତଦନ୍ତରେ ଦିଗ କ୍ରାଇମବ୍ରାଞ୍ଚ ଯେତେବେଳେ ଆଜି ତାଙ୍କର ଯୋଉ ମୌଜପୁର ଗାଁକୁ ଆସିଛି, ତେବେ ଓମ୍ ପାଖରେ ପହଞ୍ଚିଛି କି ନାହିଁ, ଓମ୍
ନିଶ୍ଚିତ ଭାବରେ ଯେତେବେଳେ କ୍ରାଇମବ୍ରାଞ୍ଚର ଟିମ୍
ଦେଖନ୍ତୁ, ଆମେ
ପଚରାଉଚରା
ସେ
ସିଧାସଳଖ ଦୃଶ୍ୟ ଦେଖାଉଛୁ
କରିଛି କି ନାହିଁ, କାହିଁକି ନା
ଅଡ଼ିଓକୁ ଯାଞ୍ଚ କରୁଛି, ଆମେ ପୁରା ଭିଜୁଆଲ ଦେଖାଉଛେ ଯେ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଜିମ୍ ଭିତରେ ଅଛନ୍ତି ଏବଂ ଜିମ୍ ଭିତରେ ଯାଞ୍ଚ କରୁଛନ୍ତି, ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରୁଛନ୍ତି ଯେ ପ୍ରକୃତରେ ଜିମ୍ ଭିତରୁ କ'ଣ ପାଇବ।
ଏକ୍ସକ୍ଲୁସିଭ ଦୃଶ୍ୟ ଯେ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ଜିମ୍ରେ ଅଛନ୍ତି, ଜିମ୍ରେ ଅଛନ୍ତି, ଜିମ୍ ଭିତରେ ଏଣ୍ଟ୍ରି କରିସାରିଛନ୍ତି। ଆପଣ ଦେଖିପାରୁଥିବେ ଦୃଶ୍ୟ, ୟାରି ଭିତରେ ଅର୍ଥାତ୍ ଅଡ଼ଶପୁର ଜିମ୍ ଭିତରେ କ୍ରାଇମବ୍ରାଞ୍ଚ ଟିମ୍ ଅଛନ୍ତି।
ଅନ୍ୟ କଥା, ଆପଣ ଯୋଉ କଥା କହୁଥିଲେ ଯେ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସିଛି, ଅଡ଼ିଓ କଲ୍ କଥା କୁହନ୍ତୁ କିମ୍ବା ହ୍ୱାଟ୍ସଆପ୍ ଚାଟ୍ କଥା କୁହନ୍ତୁ, ଏସବୁକୁ ମଧ୍ୟ ଯାଞ୍ଚ କରାଯାଉଛି, ଏସବୁକୁ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ତନାଘନା କରୁଛନ୍ତି।
ଦୃଶ୍ୟ ଦେଖାଉଛୁ ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଦୃଶ୍ୟ ଯେ କୋଉଭଳି ଭାବରେ ତନାଘନା ଗ୍ରାଉଣ୍ଡ ଜିରୋରେ ପୁଣି କରିଛି କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କ ଭିଡ଼ ଭିତରେ ହତ୍ୟା ପରେ ଯେତେବେଳେ ଏନ୍ଏଚଆରସି ଟିମ୍ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଇଏ କ୍ରାଇମବ୍ରାଞ୍ଚ ଟିମ୍ ପୁଣି ଆସିଛନ୍ତି ଏନ୍ଏଚଆରସି ଯିବା ପରେ, ଆଉ ଯୋଉ audio, WhatsApp audio, viral audio ଆଉ ଯୋଉ ଲେଖା ଡାଏରୀ ଆଉ ଯୋଉ ଷ୍ଟେଟମେଣ୍ଟ ରହିଛି, ସେ ଯୋଉ ହ୍ୱାଟ୍ସଆପ୍ ଚାଟ୍, ଆକୁ ନେଇକି ତନାଘନା ବିଭିନ୍ନ ଏଭିଡେନ୍ସକୁ ଜବତ କରିଛି।
ତେଣୁ ବଡ଼ କଥା ହେଉଛି, ଯେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ ଜିମ୍ ଭିତରେ ଅଛନ୍ତି ଏବଂ ଜିମ୍ର ଆଉ କ'ଣ ନୂଆ ତଥ୍ୟ ସାମ୍ନାକୁ ଆସିପାରିବ ସେ ବାବଦରେ ମଧ୍ୟ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି। ତେଣୁ ସୌମ୍ୟ ହତ୍ୟାକାଣ୍ଡ ଘଟଣାରେ ଯେଉଁ ସବୁ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ତା ଉପରେ ବିଶେଷ କରି ଗୁରୁତ୍ୱ ଦେଉଛି କ୍ରାଇମବ୍ରାଞ୍ଚ ଟିମ୍। ଆମେ ଜିମ୍ ଭିତର ଭିଜୁଆଲ ଦେଖାଉଛେ ଯେ କ୍ରାଇମବ୍ରାଞ୍ଚର ଟିମ୍ ଜିମ୍ ଭିତରେ ଅଛନ୍ତି ଏବଂ ଖୋଳତାଡ଼ କରୁଛନ୍ତି, ଇନକ୍ୱାରି କରୁଛନ୍ତି।
ସୌମ୍ୟଙ୍କ ଗାଁକୁ ଆସିକି, ମୌଜପୁର ଆସିକି କ୍ରାଇମବ୍ରାଞ୍ଚ ଆଜି ପୁଣି ଆସିଛନ୍ତି ଏବଂ ସେ ଘରେ
ତେଣୁ ବଡ଼ କଥା ହେଉଛି ଯେ ଜିମ୍ରୁ କ'ଣ ଆଉ ନୂଆ ତଥ୍ୟ ସାମ୍ନାକୁ ଆସିପାରିବ, କାହିଁକି ନା ଯେଉଁ ଜିମ୍ ଭିତରେ କ୍ରାଇମବ୍ରାଞ୍ଚର ଟିମ୍ ଅଛନ୍ତି, ଯେଉଁ ଜିମ୍ ଭିତରେ କ୍ରାଇମବ୍ରାଞ୍ଚର ଟିମ୍ ତନାଘନା କରୁଛନ୍ତି, ସେଇ ଜିମ୍ ଭିତରୁ କିଛି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବ ବୋଲି ଆଶା କରିଛି କ୍ରାଇମବ୍ରାଞ୍ଚ ଟିମ୍।
ଯୋଉ ଜିମ୍, ଏ ଜିମ୍ ଦେଖୁଥିବେ, ଏ ଜିମ୍କୁ ଏବେ ଆସିଛନ୍ତି କ୍ରାଇମବ୍ରାଞ୍ଚର ଟିମ୍। ଭିତରେ ମାରାଥନ ଜେରା ଚାଲିଥାଇପାରେ, କାରଣ ୟା ଭିତରେ ଯୋଉ ସଦସ୍ୟମାନେ ରହିଛନ୍ତି, ୟା ଭିତରେ ଯୋଉ ସଦସ୍ୟମାନେ ରହିଛନ୍ତି, ସେ ସଦସ୍ୟମାନେ ଏ ତନାଘନା ଆରମ୍ଭ କରିଛନ୍ତି।
ଏବଂ ବଡ଼ କଥା ହେଉଛି, ସୌମ୍ୟ ହତ୍ୟାକାଣ୍ଡ ଘଟଣାରେ ଆଉ କ'ଣ ନୂଆ ତଥ୍ୟ ସାମ୍ନାକୁ ଆସିବ, କାହିଁକି ନା ପ୍ରଥମେ ପୋଲିସ, ତାପରେ କ୍ରାଇମବ୍ରାଞ୍ଚ, ଆଉ ଏବେ ଏନ୍ଏଚଆରସି ମଧ୍ୟ ତଦନ୍ତ କରିସାରିଛି।
ଇଏ ଦୃଶ୍ୟ ଦେଖିପାରୁଛନ୍ତି, ଇଏ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ। ଭିତରେ ଚେଷ୍ଟା କରିବୁ କିଛି ଦୃଶ୍ୟ ଦେଖେଇବା ପାଇଁ କି ଯେ କଣ ଚାଲିଛି। ଆମେ ଯେହେତୁ କବାଟ ବନ୍ଦ ରହିଛି, କ୍ରାଇମବ୍ରାଞ୍ଚ ଟିମ୍ ଭିତରେ ଅଛନ୍ତି, ତେଣୁକରି ଟିକେ କଷ୍ଟସାଧ୍ୟ ହେଉଛି ଦେଖାଇବା, କିନ୍ତୁ ତଥାପି ଆମେ ଭିତରେ କଣ ଚାଲିଛି କ୍ୟାମେରା ଲେନ୍ସରେ ଆମେ ଚେଷ୍ଟା କରୁଛୁ।
ଯେତେବେଳେ କ୍ରାଇମବ୍ରାଞ୍ଚ ପୁଣି ଥରେ ଜିମ୍କୁ ଆସିଛି, ତେଣୁ ଜିମ୍ରେ ଏମିତି କ'ଣ ନୂଆ ତଥ୍ୟ ଅଛି ଯାହା କ୍ରାଇମବ୍ରାଞ୍ଚ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଜିମ୍ ଭିତରେ ଭିଜୁଆଲ ଆମେ ଦେଖାଉଛେ, ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଜିମ୍ ଭିତରେ ଇନକ୍ୱାରି କରୁଛନ୍ତି, ତେଣୁ ଜିମ୍ ଭିତରେ ସେ କ'ଣ ନୂଆ ନୂଆ ତଥ୍ୟ ପାଉଛନ୍ତି ତାହା ସବୁଠୁ ବଡ଼ କଥା।
ସେ ବନ୍ଦ କବାଟ ଭିତରେ କଣ ଚଲାଇଛନ୍ତି, କ୍ରାଇମବ୍ରାଞ୍ଚର ତଦନ୍ତ କଣ ଜାରି ରହିଛି ଦେଖେଇବା ପାଇଁ
ଏହା ସହିତ ଗୋଟିଏ ଡାଏରୀ ମଧ୍ୟ ଜବତ ହେଇଥିଲା, ଯେଉଁ ଡାଏରୀରେ
ବିଲକୁଲ, ଜିମ୍ ଭିତରେ କ'ଣ ଆକ୍ଟିଭିଟି ରହୁଥିଲା କିମ୍ବା କୌଣସି
ଭିତରେ
କିଛି ନୂଆ ତଥ୍ୟ
ବାଦ
ଅଛନ୍ତି କ୍ରାଇମ।
ସାମ୍ନା।
ବିବାଦ କଥା ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ବାନ୍ଧବୀ ଜଣକ କହୁଥିଲେ, ସେମିତି କୌଣସି କଥା କିମ୍ବା ଚର୍ଚ୍ଚା ଭିତରୁ ସେ ଦେଇକି ସୁରାକ ମିଳୁଛି କି ନାହିଁ ତା ଉପରେ ବି ନଜର ରଖାଯାଇଛି। ଆଚ୍ଛା, କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ତାଙ୍କ ଘରକୁ ଯାଇଥିଲେ, ମୌଜପୁର ଘରକୁ ଯାଇଥିଲେ, ସେଠାରୁ କିଛି ଡାଏରୀ ଆଣିଲା କି କ୍ରାଇମବ୍ରାଞ୍ଚର ଟିମ୍? କିଛି ଡାଏରୀ ଆଣିଛି କି ଯାହାଠୁ କିଛି ତଥ୍ୟ ମିଳିପାରେ କିମ୍ବା ତାଙ୍କର ପୂର୍ବ ଘଟଣାବଳୀ ନେଇକି ଟିକେ ଉଲ୍ଲେଖ ରହିଥାଇପାରେ?
ସବୁ ତଥ୍ୟ ସାମ୍ନାକୁ ଆସିବ। ଆପଣ ଦେଖିପାରୁଥିବେ ଦୃଶ୍ୟ ଯେ କୋଉଭଳି ଭାବରେ ବନ୍ଦ କବାଟ।
ନିଶ୍ଚିତ ଭାବରେ ଯେଉଁ ଡାଏରୀ ଜବତ ହୋଇଛି ସେ ଡାଏରୀରେ ଅନେକ କିଛି ତଥ୍ୟ ରହିଛି।
ଇଏ ହଉଛି ସେଇ ଜିମ୍, ଅଡ଼ଶପୁର ଜିମ୍, ଯୋଉଠି ସୌମ୍ୟ ଲଗାତାର ଭାବେ ଯିବା ଆସିବା କରୁଥିଲେ।
ବିଶେଷ କରି ସୌମ୍ୟ ନିଜର ବ୍ୟକ୍ତିଗତ କଥା ଲେଖିଛି, ସୌମ୍ୟ ନିଜର ବୃତ୍ତିଗତ ମଧ୍ୟ କଥା ସେ ଡାଏରୀ ଲେଖିଛି।
କିନ୍ତୁ ୟାରି ଭିତରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା ଆରମ୍ଭ କରିଛନ୍ତି।
ତେଣୁ ସେଇ ଡାଏରୀ ଗତକାଲି ସୌମ୍ୟଙ୍କ ସାଙ୍ଗ ଦେବା ପରେ ଏବେ ସେ ଡାଏରୀକୁ ନେଇ ତନାଘନା କରୁଛି କ୍ରାଇମବ୍ରାଞ୍ଚ ଟିମ୍।
ବନ୍ଦ କବାଟ ଭିତରେ କିଛି ବି ଭିଜିବଲ ହଉନାହିଁ। ଇଏ ହଉଛି ସେଇ କବାଟ, ଅର୍ଥାତ୍ ଭିଜିଲାନ୍ସ ଏ ଯୋଉ କ୍ରାଇମବ୍ରାଞ୍ଚ ଟିମ୍ ୟାରି ଭିତରେ ଅଛନ୍ତି।
ଅର୍ଥାତ୍ ଡାଏରୀ ଭିତରେ କିଛି ନୂଆ ନୂଆ ତଥ୍ୟ ଥିବା ସନ୍ଦେହ କରାଯାଉଛି। ତେଣୁ ସେ ଡାଏରୀକୁ ନେଇ ଯେତେବେଳେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି, ତେଣୁ ଡାଏରୀ ଭିତରେ ଯେଉଁ ତଥ୍ୟ ରହିଛି ସେ ତଥ୍ୟକୁ ଆଧାର କରି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି।
ଜଣ ଜଣକୁ ପଚରାଉଚରା କରାଯିବ ଏବଂ ଯାହା ଯୁକ୍ତି ବାଢ଼ିଥିଲେ ସେ କ୍ରାଇମବ୍ରାଞ୍ଚର ଅଧିକାରୀ, ବରିଷ୍ଠ ଅଧିକାରୀ ଯେ
ତେଣୁ ଏବେ ସୁଦ୍ଧା ଯାହା କ୍ରାଇମବ୍ରାଞ୍ଚ ଟିମ୍ କହିବା କଥା, ଏବେ ବି ଅନେକ କିଛି ସସ୍ପେନ୍ସ ଲାଗି ରହିଛି। ତେଣୁ ସେ ସସ୍ପେନ୍ସ ଉପରୁ ପରଦା ହଟାଇବା ପାଇଁ ଏବେ ବି ଲଗାତାର ଭାବରେ କ୍ରାଇମବ୍ରାଞ୍ଚ ଚେଷ୍ଟା କରୁଛି। ଯଦି ନୂଆ କିଛି ସୁରାକ ଆସିଲା, ନୂଆ କିଛି ତଥ୍ୟ ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଆଙ୍ଗେଲକୁ ମଧ୍ୟ କ୍ରାଇମବ୍ରାଞ୍ଚ ଇନକ୍ୱାରି କରିବ। ତେଣୁ ଆମେ ଯୋଉ ଭିଜୁଆଲ ଦେଖାଉଛେ, ଯେତେବେଳେ ଡାଏରୀ ଗତକାଲି ଜବତ ହେଲା, ସେ ଡାଏରୀକୁ ଆଧାର କରି ଆଜି କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କ ପରିବାର ସହିତ ଆଲୋଚନା କରିଥିଲେ।
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଟଙ୍କା ଫେରସ୍ତ କଥା ଏବଂ ଟଙ୍କାକୁ ନେଇ ଯେତେବେଳେ ବିବାଦ କଥା ସାମ୍ନାକୁ ଆସିଥିଲା, ସେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ତାକୁ ମଧ୍ୟ ନଜର ରଖିଛି,
ଡାଏରୀରେ ଯାହା ଲେଖା ହେଇଥିଲା ସେ ବାବଦରେ ବାପା ମାଙ୍କୁ ପଚାରିଥିଲେ। ଆଉ ଏହାରି ମଧ୍ୟରେ ଜିମ୍ ଭିତରେ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା କରୁଛି ଯେ ଡାଏରୀରୁ ଯୋଉ ତଥ୍ୟ ମିଳିଛି ତାହା ଜିମ୍ରେ କ'ଣ ସବୁ ଅଧିକ ପ୍ରମାଣ ରହିଛି, ଏ ବାବଦରେ ମଧ୍ୟ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି।
ଡାଏରୀ ଉପରେ ନଜର ରଖିଛି। କିଛି ଟଙ୍କା ଦେଇଛନ୍ତି କି, କୋଉ ବାବଦରେ ନେଇଥିଲେ। ଯୋଉ ଅଡିଓ ଭାଇରାଲ ହଉଥିଲା, ସେ ଅଡିଓ ଅନେକ କଥା ଆସିଛି। ଜଣେ ଯୁବତୀ କହୁଥିବା ଭାଇରାଲ ଅଡିଓରେ ଅନେକ କଥା ସାମ୍ନାକୁ ଆସିଛି ଯେ ଟଙ୍କା ନେଇକି କିଛି ବିବାଦ ହେଲା, 60,70,000 ଟଙ୍କା ଏମିତି ବି ଥିଲା ଯାହା।
ବିଲକୁଲ, ଘରେ ଯେତେବେଳେ ଅଧିକ ତନାଘନା କରାଯାଇଥିଲା ସେଥିରୁ ଗୋଟେ ଡାଏରୀ ମଧ୍ୟ ଜବତ କରିଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍। ସେଥିରୁ ଅଧିକ କିଛି ସୁରାକ ମିଳିବ ଟିମ୍କୁ। ତା ସହିତ ବର୍ତ୍ତମାନ ଅଡ଼ଶପୁର ଜିମ୍ ସେଣ୍ଟରରେ ବି କ୍ରାଇମବ୍ରାଞ୍ଚର ଟିମ୍।